ଫ୍ରେଣ୍ଡସ୍, ଆସନ୍ତାକାଲି ମାନେ ଦିୱାଲି, ତ ସମସ୍ତଙ୍କୁ ଆଡଭାନ୍ସ ହ୍ୟାପି ଦିୱାଲି।
ତ ସମସ୍ତଙ୍କୁ ଆଡଭାନ୍ସ ଆମ ଦି ଜଣଙ୍କ ତରଫରୁ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାରକୁ, ସମସ୍ତଙ୍କୁ ଆଡଭାନ୍ସ ହାପି ଦିୱାଲି। ଆଉ ଏଠି ଦେଖିପାରୁଥିବେ ଆମର କେତେ ସାରା ବାଣ।
ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ଆଉ ଏଠି ଦେଖିପାରୁଥିବେ ଆମର କେତେ ସାରା ବାଣ ଆମେ କିଣିଥିଲୁ, ସପିଂ କରିଥିଲୁ, ଆଉ ଯୋଉଟା କି ଆପଣମାନଙ୍କ କତିରେ ଆମେ ସେୟାର କରିବୁ। ଆଉ କୋଉଟା ଫୁଟେଇବା ସେଫ୍ ଆଉ କୋଉଟା ଫୁଟେଇବା ମାନେ ବିଲକୁଲ ଅନୁଚିତ, ସେଟା ବି ଆମେ ଆପଣଙ୍କ କତିରେ ସେୟାର କରିବୁ। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ବାଣ ଚୁଟକି ଆପଣଙ୍କୁ ଦେଖେଇବେ। ଆଉ
ସେମିତିରେ ଆମେ ବି କିଛି ସେମିତି ମାନେ ଯୋଉଟା risk ସେଇଟା ବା ସେଫ୍ କିଛି ଆଣିଛୁ।
Celebration ସେଟା ଆଣିନୁ। ଆମେ ବାଣକୁ ପ୍ରମୋଟ। ତ ଫ୍ରେଣ୍ଡସ୍, ଏବେ ଆମେ ମୋମୋ ଖାଇବା ପାଇଁ କେବଳ ଟାଉନ୍ ଆସିଲୁ କଷ୍ଟ କରିକି। ଆଉ ଏବେ ଆମେ ମୋମୋ ଖାଇବା ଚାଲିଛି। କେବଳ ମୋମୋ ଖାଇବା ପାଇଁ ଟାଉନ୍ ଆସିଲା ତ ହଁ ଖୁସି। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଉଠି ସାରିଛି ଆଉ ସକାଳୁ ସକାଳୁ ମୁଁ କହିଦେଉଛି କି ଆଜି ଦେଖିପାରୁଛୁ କେତେ ଜୋର ଖରା ହେଉଛି। ଆଉ କାଲି ଯେଉଁ ସେଦିନ ମାନେ ଯେଉଁ ପ୍ରାଙ୍କଟା ହେଇଥିଲା, ଆଉ ସେଥିପାଇଁ ଯଦି କିଛି ଆମର ମିଷ୍ଟେକ୍ ଥିଲା, କାହାକୁ ଖରାପ ଲାଗିଛି, ତ ସେଥିପାଇଁ ସରି। ବହୁତ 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 ଭଲ ପାଇବା ମିଳିଲା, ତ thank you. ଆଉ ଚୁଟକି ମୋ ସହିତ ପ୍ରାଙ୍କ କରିଦେଲେ, ତ ମୁଁ ବି କରିବି, ଛାଡ଼ିବିନି। ତ ବାସ୍ ୱେଟ୍ କରନ୍ତୁ, ମୁଁ ମୌକା ଆଉ ସୁଯୋଗ ପାଇଗଲେ ନିଶ୍ଚିନ୍ତ ଗୋଟେ ଭଲ ପ୍ରାଙ୍କ ଆଣିବି। ଆଉ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ସକାଳୁ ସକାଳୁ ମୁଁ ଉଠିକି ବ୍ରସ୍ କରିସାରିଛି ଆଉ ସେପଟେ ଚୁଟକି ବି ଉଠିକି ଗାଧୋଇ ସାରିଲାଣି। ତ ଏବେ ଆମେ ଯିବା ତଳକୁ, ଖାଇବା କ'ଣ। ଆଉ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା ଲେଟ୍ ନ କରିକି। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ମୁଁ ରୁମ୍କୁ ପଶିଛି ତ ଚୁଟକି ମୋତେ ଡରେଇ ଦେଲେ। ଦେଖନ୍ତୁ, ଏଇ କଣରେ ପଶିକି ଲୁଚିଥିଲେ। ମୁଁ ଖୋଜୁଛି ଏପଟ ରୁମ୍, ସେପଟ ରୁମ୍ ହେଲା। ତାପରେ ହଠାତ୍ ମୁଁ ଏଇ ରୁମ୍ ପଶିଛି, ଅନ୍ଧାର ଅଛି ରୁମ୍, ହଠାତ୍ ମୋତେ ଡରେଇ ଦେଲେ। ମୁଁ ଚମକିକି ମାନେ ମୁଁ କେତେ ଜୋର ଡରିଲି କହିଲ? ତମେ ଏତେ ଜୋର ଚିଲେଇଲ, ମୁଁ କହିଲି ବୋଧେ ଭୂତ ପଶିଗଲା ଘର ଭିତରେ।
ଭୂତ, ମୁଁ ଭୂତ।
ଚୁଟକି ଗାଧେଇକି ଆସିକି ସେଇ କଣରେ ପଶି ଯାଇଥିଲେ ମତେ ଡରେଇବା ପାଇଁ, ଆଉ ମତେ ଫାଇନାଲି ଡରେଇ ବି ଦେଲେ। ପ୍ରାଙ୍କ ତ କଲ କଲ, ଆହୁରି ମନ ଶାନ୍ତି ହେଲାନି, ଡରେଇବାକୁ ବି ଲାଗିଗଲ।
ମୋ ମାଙ୍କୁ କହିଲି ଡାକୁନି ତାକୁ। ତମେ ଯେତେବେଳେ ଆସିଲେ ସାଉଣ୍ଡ ଶୁଣି ସେଇଠି।
ଫ୍ରେଣ୍ଡସ୍, ଏବେ ଚୁଟକି ଶାଢ଼ୀ ପିନ୍ଧିକି ପୁରା ରେଡି। ତ ଏବେ ଚାଲନ୍ତୁ ତଳକୁ ଯିବା, କାହିଁକିନା ଚୁଟକି ବି ଖାଇନାହାନ୍ତି, ମୁଁ ବି ଖାଇନି। ତ ଚାଲନ୍ତୁ ତଳକୁ ଯିବା, ଏବେ ଖାଇବା। ଆସ, ଲେଟ୍ ହେଇଗଲାଣି। ଆଉ ଆଜି ଆପଣମାନଙ୍କୁ ମୁଁ ଦେଖେଇବି କି ଆମେ ବାଣ ଦିୱାଲି ପାଇଁ ବାଣ କେତେ ସପିଂ କରିଛୁ। ଏପଟେ ଦେଖିପାରୁଥିବେ, ଏ ସ୍କୁଲ ବାହାରିକି ପୁରା ରେଡି।
କାଲି ରାତି 2ଟାରୁ ଉଠିଛି, ଅନାନି, 2ଟାରୁ ଉଠିଛି, 2ଟାରୁ ଉଠିକି ପେଟ ଛାତି ହେଲା ହେଇକିରି ଫେର ଛାତି।
ତାକୁ କଣ ଅଦାର?
ନା ନା।
ପୁରା ଭଲସେ ଟିକେ ପାଣି ହଁ। ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଆଉ ଏପଟେ ଦେଖିପାରୁଥିବେ ଆମର ଝୁରି ଗଞ୍ଜା, ବିସ୍କିଟ୍, ଆଉ ଏପଟେ ସୁନି ପାମ୍ପୁଡ଼ି, ମିକ୍ସଚର। ଖାଇବା। ପାଣି ବୋତଲ କୋଉଠି?
ତମ ବାପୁରି କୋଉଠି ଥୋଇଛି?
ରୁହ ଦେଖି। ଆମ ଖାଇବା ସରିଗଲା। ଆଉ ଖାଇବା ସରିଲା ପରେ ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି କଲରା କାଟିବାରେ ଲାଗିଗଲେଣି ସକାଳୁ ସକାଳୁ। କଲରା କ'ଣ ହବ ଆଜି?
କଲରା ଚିପ୍ସ।
କଲରା ଚିପ୍ସ।
ଆଉ ପୋଇ ଖଡ଼ା, ଆଳୁ ବାଇଗଣ ତରକାରୀ।
ଆଚ୍ଛା।
ଆଉ କଣ?
ନାଇଁ, ଆଉ କିଛି ନୁହଁ। ପାମ୍ପଡ଼ ତ ନହେଲେ ହବନି। ଆଉ ଖାଇବା ସରିଗଲା। ଏବେ ଚୁଟକି ଚୁଲି କତିକି ଗଲେ ରାନ୍ଧିବା ପାଇଁ, ଆଉ ମୋତେ କହିଲେ ଚଷମା ଆଣିବା ପାଇଁ। ଆଉ ପ୍ରାୟ ଜଣ କି କମେଣ୍ଟ କରନ୍ତି କି ଭାଉଜ, ତମର ଅଧିକ ଷ୍ଟାଇଲ୍, କି ତମେ ଚଷମା ନାଇକି ରୋଷେଇ କରୁଛ, ଆଉ ଷ୍ଟାଇଲ୍ ଏତେ କ'ଣ ପାଇଁ? ହେଲେ ଆକ୍ଚୁଆଲି ଯେଉଁମାନେ ବି ଜାଣିନାହାନ୍ତି ସେମାନଙ୍କର କିଛି ଭୁଲ ନାହିଁ, ଯେହେତୁ ସେମାନେ ଜାଣିନାହାନ୍ତି। ଆକ୍ଚୁଆଲି ଭାଉଜଙ୍କର ଆଖି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଡକ୍ଟର ସବୁବେଳେ ଚଷମା ନାଇବା ପାଇଁ କହିଛନ୍ତି। ତ ସେଥିପାଇଁ ଭାଉଜ ନାହାନ୍ତି, କାହିଁକିନା ତାଙ୍କୁ ଏତେ କ୍ଲିଅର୍ ଦେଖା ହୁଏନି, ଝାପ୍ସା ଦେଖା ହୁଏ ଦୂରରୁ, ତ ସେଥିପାଇଁ ଚଷମା ୟୁଜ୍ କରନ୍ତି। ଏଇ ଚଷମା ଦେଖିକି ଆପଣମାନଙ୍କୁ ଲାଗୁଛି ଏଇଟା ଷ୍ଟାଇଲ୍ ଚଷମା ବୋଲି? ନିଜକୁ ଆପଣମାନେ କୁହନ୍ତୁ।
ଫୁଟେଇଲା ବେଳେ କଥା।
କ'ଣ ହବ କି?
କଣ ହବ? ତରକାରୀ।
କି ତରକାରୀ?
ଆଳୁ ବାଇଗଣ।
ତମ ପାଇଁ ସେଇଟା ରଖା ହେଇଲା, ତମେ ବସିବ ଆଉ।
ଦେଖିପାରୁଥିବ, ଏ ଆଜି ପୁରା ଖରା ବହୁତ ଜୋରେ ହେଉଛି। ଚୁଲି କତିରେ ଏତେ ଗରମ, ମାନେ ବିଲିଭ୍ କରିବେନି। ଆଉ ଏପଟେ ଦେଖିପାରୁଥିବେ, ଏଠି ଆମର କଲରା ମାନେ ଧୁଆ ହେଇକି ରେଡି ହେଇଯାଇଛି। ଏପଟେ ବାଇଗଣ ଧୁଆ ହେଇକି ରେଡି ହେଇସାରିଛି। ଆଉ ଏପଟେ ଏଇଟା କ'ଣ? ବନ୍ଧାକୋବି।
ବନ୍ଧାକୋବି।
ଆଉ ଏଇଟା
ସେଇଟା କଣ କୁହ ଦେଖି ଚିହ୍ନିକି।
ଟଚ୍ କଲେ ଆଳୁ, ଆଳୁ ନା?
ବନ୍ଧାକୋବି।
ଆଳୁ ନା?
ହଁ।
ଏପଟେ ଆଳୁ ଆମର କଟା ହେଇଛି ଆଉ ଏପଟେ ବାଟଣ। ଆଉ ଫାଷ୍ଟ ଆମର ହେଉଛି ଛୁଇଁ ଆଳୁ ତରକାରୀ। ତାପରେ କ'ଣ ହବ?
ହଁ।
ତାପରେ କ'ଣ ହବ?
କଲରା ଚିପ୍ସ, ଆଳୁ ଚିପ୍ସ, ପାମ୍ପଡ଼ ଛଣା।
ଆଚ୍ଛା। କ'ଣ
ନେ ବେସନ ନେ।
ବେସନ କର୍ଣ୍ଣଫ୍ଲାୱାର।
ଖାଇବା ସେଟା ହେଇଜାଣିଛି।
କଣ ଗରମ ହବ ବୋଲି ମୁଁ ରୋଷେଇ କରିବିନି ନା କଣ? କି କଥା!
ଯାଉନୁ ପଚାରି ଆସିବୁ ତାକୁ।
ଯାଉନ ପଚାରି ଆସିବ।
ପଚାରି ଆସିବୁ।
ମାକୁ ଆସିବନି କହିଲେ ମତେ ଆସିବ। ଆମେ ଏଠି କଲରା ଛାଣୁଛୁ ଆଉ ତମେ ଏଠି ବସିକି ଖାଅ।
କଲରା ଗୋଟା ଭଜା ହେଲେ ଆଉ କଣ, ଚୋପା ଭଜା ହେଲେ ଜମା ଖାଇବେନି।
ଖାଲି ଚିପ୍ସ ହେଲେ ଖାଇବ। ଖାଲି ପାଟିକି ରୁଚି ଦରକାର ନା କଣ?
ଦେଖିପାରୁଥିବେ, ବର୍ତ୍ତମାନ ଚୁଟକି ରୋଷେଇ କମ୍ପ୍ଲିଟ୍ କରିକି ପଳେଇ ଆସିଲେ ରେଷ୍ଟ ନେବା ପାଇଁ। କ'ଣ ରୋଷେଇ ସରିଗଲା? କ'ଣ କ'ଣ କଲ ଆଜି ଦେଖିବା କହିଲ? ଏତେ କମ୍ ଟାଇମ୍ରେ କ'ଣ କ'ଣ ରାନ୍ଧିଲ?
ତମେ ଦେଖିକି ଆଇଲ, ମୁଁ ପୁଣି କଣ କହିବି?
ନା, କୁହ ଟିକେ, ମୁଁ ଶୁଣିବି।
ଆଜି କଲି ବାଇଗଣ ଆଳୁ ତରକାରୀ।
ହଁ। ବାଇଗଣ ଆଳୁ ତରକାରୀ। ରୋଷେଇ ସରିଗଲା?
କେତେବେଳେ ସରିବ?
ବାଇଗଣ ଆଳୁ ବେସର ତରକାରୀ, କଲରା ଚିପ୍ସ, ଆଳୁ ଚିପ୍ସ ଆଉ ଆଳୁ କ୍ରିସ୍ପି ଚିପ୍ସ ଗୋଟେ ହେଲା, ଆଉ ବାଇଗଣ ଆଳୁ ଚଟଣି ଆଉ ପାମ୍ପଡ଼ ଛଣା।
ଏତିକି ଜମା?
କଣ କାଲି ଖାଇଥିଲ ମିଲ୍ ମେକର ତରକାରୀ, ଡାଲି, ଆଉ କଣ ଶାଗ, ପାମ୍ପଡ଼, ସାଲାଡ, ବାଇଗଣ ଆଳୁ ଚଟଣି, ଆଉ ପୁଣି ଡେଲି ଡେଲି କଣ ଖାଇବ?
ଦେଖିପାରୁଥିବେ, ଏପଟେ ମୁଁ ଗାଧେଇ ସାରିଛି। ମୁଁ ଗାଧେଇକି ରେଡ଼ି ହେଇସାରିଥିଲି। ଏପଟେ ଚୁଟକି ରୋଷେଇ କରିକି ଟିକେ ଥକି ଯାଇଥିଲେ, ଶୋଇଥିଲେ। ଆଉ ଏବେ ଆମେ ଉଠିକି ଆସିଲୁ ଖାଇବା ପାଇଁ।
ନେ ପାମ୍ପଡ଼ ଦେ, ଆମେ ଏଇଠିକି ଆସ।
ତ ଏବେ ଜଲ୍ଦି ଜଲ୍ଦି ଖାଇଦେବା, ଖାଇସାରିକି ଦେଖା ହଉଛି। ଫ୍ରେଣ୍ଡସ୍, ଆମେ ଖାଇକି ଆସିକି ଟିକେ ଶୋଇ ଯାଇଥିଲୁ। ଆଉ ଏବେ ଦେଖିପାରୁଥିବେ, ଏବେ ଟାଇମ୍ ପାଖାପାଖି ହେଇଗଲାଣି 6ଟା। ଆଉ ଏପଟେ ଦେଖିପାରୁଥିବେ, ସଞ୍ଜ ହେଇ ଆସିଲାଣି। ଆଉ ଠାକୁର ପୂଜା କରିସାରିଛନ୍ତି ମା। ଏପଟେ ଚୁଟକି ବି ପ୍ରଣାମ କରିକି ଏପଟେ ଆସିକି କ'ଣ କବାଟଟା କାହିଁ ଚିରୁଛ?
କବାଟ ଚିରୁଛି, ଯୋଉ ବେଡସିଟ୍ ରହୁନି ଜମା। ଆଉ ଏଇଠି କଣ ହେଲାଣି ଦେଖୁନି ଅବସ୍ଥାଟା ଇଏ। ତମ ଯୋଉ ପାଦ ଲଗେଇଲେ କି କଣ କଲଣି ଦେଖ।
ଏ ଝଟା ଚିରିଦବ ତ?
ହଁ, ଝଟା ଚିରିଦେଲେ ବେଡସିଟ୍ ମେଲେନେ ଭଲସେ ରହୁଛି। ଏ ଝରି ଉପରେ ବେଡସିଟ୍ ମେଲେଲା
ତ ଝଟା ଚିରିଦେଲେ ଟୋଟାଲ ନଷ୍ଟ ହେଇଯିବ।
ନଷ୍ଟ ହବ।
ପାଣି ଫାଣି ଲାଗିବ ତା ସହିତ।
କଭର ଆଣା ହବ ବା।
କଭର ଯେତେବେଳେ ଆଣିବ ସେତେବେଳେ ଚିରିଥାନ୍ତ, ଏବେ କାହିଁ ଚିରୁଛ?
ଏବେ ନ ଚିରିନା ପ୍ରୋବ୍ଲେମ ପା, ବେଡସିଟ୍ ଟା ବାହାରି ପଳଉଛି। ପଳେଇଲା ବେଳକୁ ତମ ଗୋଡ ଏଇଠି ଯୋଉ ଫାଟି ଯାଇଛି, ନାସନା ହଉଛି ଏଠି, ସେଥିପାଇଁ ନାସନା ହବ ଆଉ।
ହଉ ଚିରିଦିଅ।
ତୁମେ ଟିକେ ହେଲ୍ପ କର।
ହଠାତ୍ ଏଟା କାହିଁ ଚିରିଲ ତମେ? ହଠାତ୍ ତମ ମୁଣ୍ଡକୁ ଉଠିଲା କଣ ଚିରିଲ?
ମୁଁ ଆସିନି ଏବେ ବେଡସିଟ୍ ଝାଡ଼ିବା ପାଇଁ, ଦେଖିନି ଜାଗାଟା ପୁରା ଖରାପ ହେଇଯାଇଛି। ଟିସୁରେ ବି ପୋଛିନି, ଆହୁରି ଟିକେ ସଫା ହେଇଗଲା। ବହୁତ ନାସନା ହେଇଥିଲା।
ଦେଖିପାରୁଥିବେ, ଝରି ଆମେ ସବୁ କିଛି କାଟିକି କାଢ଼ିଦେଲୁ। ଆଉ କାଢ଼ି ସାରିଲା ପରେ ମାନେ ଚୁଟକି ସବୁ କାଢ଼ିଦେଲା, ଆଉ ମୁଁ ଟିକେ ହାତ ମାରିଛି, ଆଉ କିଛି କରିନି, ମାନେ ଛୁଇଁ ଦେଇଛି ହେଲା। ଆଉ ଏପଟେ ଦେଖିପାରୁଥିବେ, ମାନେ ଏଇ ବେଡସିଟ୍ଟା ଚୁଟକି ପୁରା ସେଟ୍ କରିଦେଉଛନ୍ତି, ମାନେ ଯେମିତି ଖସିବନି, ମାନେ ଡେଲି ଆଉ ଯେମିତି ଇଏ କରିବାକୁ ପଡ଼ିବନି କାମ।
ଆରେ ଖସି ଯାଉଛି ଟିକେ।
ନୋ।
କସି ବେଳକୁ ଖସି।
ଡେଲି କାମ କରିବା ପାରିବାକୁ ପଡ଼ିବନି, ଯେମିତି ଥରକରେ ସବୁ କାମ ହେଇଯିବ ସେମିତି ଦରକାର। ତ ଦେଖିପାରୁଥିବେ କେତେ ଝରି ବାହାରିଲା ଗୋଟେ ଗଦି ଭିତରେ, ପୁରା ଗଦା। ଓକେ ଫ୍ରେଣ୍ଡସ୍, ଆମର ଦିୱାଲି ପାଇଁ କେତେ କ'ଣ ବାଣ ଆସିଛି, ମାନେ କେତେ କ'ଣ ବାଣ ସପିଂ କରିଛୁ ଦେଖେଇବି ଆଜି। ଆପଣମାନେ ଜାଣିପାରିବେ କି ଦିୱାଲି ପାଇଁ କେତେ କ'ଣ ବାଣ ଆମ ପାଖରେ ଅଛି। ଫ୍ରେଣ୍ଡସ୍, ଯେହେତୁ ଆଉ ଦିୱାଲି ଆମର ଆଉ ଗୋଟେ ଦିନ ଅଛି, ତ କେତେ କ'ଣ ବାଣ ଆମେ ସପିଂ କରିଛୁ ତ ଆଜି, ହଁ, ତ ସବୁକିଛି ମୁଁ ଆପଣମାନଙ୍କୁ ଆଜିକା ଭିଡ଼ିଓରେ ସେୟାର କରିବି କି କେତେ କ'ଣ ଆମ ପାଖରେ ଅଛି ବାଣ, ଆମେ ଫୁଟେଇବା ପାଇଁ କେତେ କ'ଣ କିଣିଛୁ ଏଥରକ। କାହିଁକିନା ଆରଥରକ ଜେଜେଙ୍କ ଡେଥ୍ ଯେଉଁ ହେଇଥିଲା, ବର୍ଷିକା ଯାଇନଥିଲା, ତ ସେଲିବ୍ରେସନ୍ କରିପାରିନଥିଲୁ, ବାସ୍ ଟିକେ ଜଷ୍ଟ ଛୋଟ ମୋଟ। ଆଉ ଏଇଥରକ ଆମେ ବହୁତ ମାନେ ପୁରା ଦମଦାର ସେଲିବ୍ରେସନ୍ କରିବୁ। ତ କ'ଣ କ'ଣ ସବୁ ବାଣ ଅଛି ଚାଲନ୍ତୁ ଦେଖିବା।
ଆପଣମାନେ ତ ଜାଣିଥିବେ, ମୁଁ ସକାଳୁ ଆଜି କହିଥିଲି ଆମେ ଘରୁ ବାଣ ନେଇକି ଆସିଥିଲୁ ସତ, କିନ୍ତୁ କୋଉ କୋଉ ବାଣ ଆଣିଥିଲୁ ଆଉ କେତେ ସାରା ବାଣ ଆଣିଥିଲୁ ଆପଣମାନଙ୍କୁ ତ କିଛି ବି ଜଣେଇ ନଥିଲୁ। ତ ଆଜି ଆସିଯାଇଛି ସେଇ ଟାଇମ୍, ଆଉ ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା। ତ ଆମେ ଟିକେ ମାର୍କେଟ ଯାଇଥାନ୍ତୁ। ତ ମାର୍କେଟ ଯିବା ପୂର୍ବରୁ ମୁଁ ଭାବିଲି ଆଜି ଆପଣମାନଙ୍କୁ, ଯେହେତୁ ରାତି ପାହିଲେ ଦିୱାଲି, ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି ଆମେ କୋଉ କୋଉ ବାଣ ଆଣିଛୁ, ଆଉ କୋଉ ବାଣ ସେଫ୍, କୋଉ ବାଣ ଖରାପ, ଆମେ ସବୁ କିଛି ଆଜି ଜଣେଇବୁ ଆପଣମାନଙ୍କୁ। ଆଉ ମତେ ସ୍ପେଶାଲି କୋଉ ବାଣ ଫୁଟେଇବା ପାଇଁ ଭଲ ଲାଗେ ଆଉ ସ୍ୱସ୍ତିଙ୍କୁ କୋଉ ବାଣ ଫୁଟେଇବା ପାଇଁ ଭଲ ଲାଗେ, ଆଉ ଆମ ଗେହ୍ଲା ଦିଅରକୁ କୋଉ ବାଣ ଫୁଟେଇବା ପାଇଁ ଭଲ ଲାଗେ, ଆଜି ଆମେ ସବୁ କିଛି ଜଣେଇବୁ।
ଚୁଟକିଙ୍କର favorite କୋଉ ବାଣ?
ତ ଭିଡ଼ିଓଟି ଷ୍ଟାର୍ଟ କରିବା, ମାନେ ଭିଡ଼ିଓଟି ଦେଖିବା ପୂର୍ବରୁ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁମାନେ ଦିୱାଲିରେ ବହୁତ ସାରା ବାଣ ଫୁଟାନ୍ତି ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆଉ କିଏ କେଉଁଠୁ କହୁଛନ୍ତି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ହଁ, ଦିୱାଲିରେ କାହାକୁ କୋଉ ବାଣ ଫୁଟେଇବା ପାଇଁ ବି ଭଲ ଲାଗେ ସେଇଟା ବି ନିଶ୍ଚିତ କମେଣ୍ଟ କରିବେ।
ଆଉ ଆପଣଙ୍କର କୋଉ ବାଣ ଫେଭରାଇଟ୍ ସେଟା କମେଣ୍ଟ କରିବେ। ଆଉ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ, ଆଉ ଆପଣମାନଙ୍କୁ ଦେଖାଉଛି ଆମେ କେତେ ସାରା ବାଣ ସପିଂ କରିଛୁ, ଆଉ କୋଉ ବାଣ ଫୁଟେଇବା ସେଫ୍, ମାନେ ଆକ୍ଚୁଆଲି ଫୁଟେଇବା ଉଚିତ, କୋଉ ବାଣଟା ଫୁଟେଇବା ଠିକ୍ ନୁହଁ, ସେ ପ୍ରତି ବି ମୁଁ କହିବି। ଆଉ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆସନ୍ତାକାଲି ମାନେ ଦିୱାଲି, ତ ସମସ୍ତଙ୍କୁ ଆଡଭାନ୍ସ ହ୍ୟାପି ଦିୱାଲି।
ତ ସମସ୍ତଙ୍କୁ ଆଡଭାନ୍ସ ଆମ ଦି ଜଣଙ୍କ ତରଫରୁ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ, ଆପଣଙ୍କ ପରିବାରକୁ, ସମସ୍ତଙ୍କୁ ଆଡଭାନ୍ସ ହାପି ଦିୱାଲି। ଆଉ ଏଠି ଦେଖିପାରୁଥିବେ ଆମର କେତେ ସାରା ବାଣ।
ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ଆଉ ଏଠି ଦେଖିପାରୁଥିବେ ଆମର କେତେ ସାରା ବାଣ ଆମେ କିଣିଥିଲୁ, ସପିଂ କରିଥିଲୁ, ଆଉ ଯୋଉଟା କି ଆପଣମାନଙ୍କ କତିରେ ଆମେ ସେୟାର କରିବୁ। ଆଉ କୋଉଟା ଫୁଟେଇବା ସେଫ୍ ଆଉ କୋଉଟା ଫୁଟେଇବା ମାନେ ବିଲକୁଲ ଅନୁଚିତ, ସେଟା ବି ଆମେ ଆପଣଙ୍କ କତିରେ ସେୟାର କରିବୁ। ତ ଚାଲନ୍ତୁ ଗୋଟେ ପରେ ଗୋଟେ ବାଣ ଚୁଟକି ଆପଣଙ୍କୁ ଦେଖେଇବେ। ଆଉ
ସେମିତିରେ ଆମେ ବି କିଛି ସେମିତି ମାନେ ଯୋଉଟା risk ସେଇଟା ବା ସେଫ୍ କିଛି
Celebration ସେଟା ଆଣିନୁ। ଆମେ ବାଣକୁ ପ୍ରମୋଟ କରୁନୁ। ଆକ୍ଚୁଆଲି ବାଣ ଆମେ ଯୋଉଟା ମାନେ ଫୁଟେଇ ପାରିବେ, ଯୋଉଟା ଦେଖିବା ପାଇଁ ଆଖିକୁ ଭଲ ଲାଗେ, ଆମେ ସେଇ ଟାଇପର ହିଁ ବାଣ ଆଣିଛୁ। କିଛି ଆମେ ବଡ ବାଣ କି ବମ୍ ଏତେ ସବୁ କିଛି ଆଣିନୁ। ତ ଆମେ ଚାଲନ୍ତୁ ଗୋଟେ ପରେ ଗୋଟେ ଚୁଟକି ଦେଖେଇବେ ଆପଣମାନଙ୍କୁ, ଆଉ ସବୁ କିଛି ଚୁଟକି କହିବେ, ଆଉ କେତେ କ'ଣ ପ୍ରାଇସ୍ ପଡ଼ିଲା ଏତିକି ବାଣର, ଆମେ ସେଟା ବି ଆପଣମାନଙ୍କୁ ସେୟାର କରିବୁ। ଆଉ ଆପଣଙ୍କର ସହରରେ, ଆପଣଙ୍କର ଗାଁରେ ଆଉ ବାଣ ଫୁଟା କେମିତି କ'ଣ ସେଲିବ୍ରେସନ ହୁଏ, ଆପଣମାନେ ଥରେ କମେଣ୍ଟ କରିକି ଜଣେଇବେ। ଆଉ କାଲି ଆମର କେମିତି ବାଣ ଫୁଟା ସେଲିବ୍ରେସନ ହବ ସେଟା ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ ଗୋଟେ ପରେ ଗୋଟେ ବାଣ ଦେଖେଇବା ଆଉ ଆପଣମାନଙ୍କୁ ବାଣ ବିଷୟରେ କହିବା।
ସୋ ମୁଁ ଫାଷ୍ଟ ତ କହିବି, ଦିୱାଲିରେ ସବୁଠୁ ବଡ଼ ଜିନିଷ ହେଉଛି ଦୀପ, ଯୋଉଟା କି ଦୀପ ଠାକୁରଙ୍କ ପାଖରେ ଲଗାଯାଏ। ଆଉ ଦୀପଟା ହେଉଛି ସବୁଠୁ ମୁଖ୍ୟ। ଦୀପ ହଉ, କ୍ୟାଣ୍ଡେଲ ହଉ, ମାନେ ଯୋଉଟା ମହମବତୀ। ତ ଦୀପ ତ ଆମ ଘରେ ବହୁତ ଗୁଡ଼ାଏ ଦୀପ ଅଛି। ତ ଏଇଠି ଦୀପ ମୁଁ ଦେଖେଇ ନାହିଁ, ଦୀପ ବହୁତ ଅଛି। କାଲି ଲଗେଇଲା ବେଳେ ଯେତେବେଳେ ଭିଡ଼ିଓଟା ସୁଟ୍ ହବ ଆପଣମାନେ ଜାଣିପାରିବେ ମୁଁ କେତେ ସାରା ଦୀପ ଲଗାଉଛି ଆଉ କେତେ ସାରା କ୍ୟାଣ୍ଡେଲ ଲଗାଉଛି। ତ ଆଜି ଯାହା ଯାହା ଅଛି ମୁଁ ସେଇଗୁଡ଼ାକ ହିଁ ଦେଖେଇବି। ତ ଫାଷ୍ଟ ମୁଁ ଦେଖେଇବି କ୍ୟାଣ୍ଡେଲ।
କ୍ୟାଣ୍ଡେଲ।
ଫାଷ୍ଟ ମୁଁ ଦେଖେଇବି କ୍ୟାଣ୍ଡେଲ କେତେ ଗୁଡ଼ା ଆଣିଛି। ତ ଏଇଟା ଗୋଟେ ବଡ଼ କ୍ୟାଣ୍ଡେଲ ମୁଁ ଆଣିଥିଲି। ତ ଏଇଟା ଲେଖା ହେଇଛି ବାର୍ଥଡେ। ତ ମୁଁ ବାର୍ଥଡେ ସେଲିବ୍ରେସନ ତ କରିବିନି, ମୁଁ ଦିୱାଲି ସେଲିବ୍ରେସନ କରିବି। ବଡ଼ କ୍ୟାଣ୍ଡେଲ ମୁଁ 2ଟା ଆଣିଥିଲି, ଆଉ ସ୍ୱସ୍ତିକ କହିଲେ କି ମୁଁ 3ଟା ଯେହେତୁ ଆଣିଥିଲି, ତ ସ୍ୱସ୍ତିକ କହିଲେ ନାଇଁ ଏତେ ଗୁଡ଼ାକୁ ଆଣନି, 2ଟା ଆଣ, ସେଇ ଆଉ 3ଟା ଛୋଟ ପ୍ୟାକେଟ୍ ଆଣ। ତ ଏଇ 2ଟା ମୁଁ ବଡ଼ ଆଣିଥିଲି। ଆଉ ଏଇ ସାଇଜ୍ର କ୍ୟାଣ୍ଡେଲଟା ମୁଁ ଯୋଉଟା 32 ଅଛି, ଆଉ ଏଇଟା ଅଛି କେତେ, ଏଇଟା 33, ଏଇଟା 32, ତାଠୁ ଟିକେ ଜଷ୍ଟ ଛୋଟ। ତ ଏଇଟାରେ ମୁଁ 3 ପକେଟ୍ ଆଣିଛି, ଆଉ ଏଇଟାରେ ମୁଁ 2 ପକେଟ୍ ଆଣିଥିଲି। ଆଉ ଜଷ୍ଟ ଏଇଟା 1 2ର ଗୋଟେ ଆଣିଥିଲି ଛୋଟ ପକେଟଟା। ମୁଁ କହିଲି ଯଦି କୋଉଠି କ'ଣ ଲାଗିବ ସେଇଟା, ସେଥିପାଇଁ ଆଣିନେଇଥିଲି।
ମାନେ ଫାଷ୍ଟ ଚୁଟକି ବାଣ ଆମେ ଯୋଉ କିଣିଲୁ, ମାନେ ଫାଷ୍ଟ ଚୁଟକି କ୍ୟାଣ୍ଡେଲ ବାଛି ନେଲେ, ହେଲା କି କ୍ୟାଣ୍ଡେଲ 5ଟା ବାଛି ନେଲେ, କହିଲେ ମୋର କ୍ୟାଣ୍ଡେଲ ଫାଷ୍ଟ ଗୋଟେ ନେଲେ।
କ୍ୟାଣ୍ଡେଲ ମୁଁ ବାଛିଥିଲି 10 ପକେଟ୍, ମତେ ଆଣିବା ପାଇଁ ଦେଲେନି ଜମା। ତ କହିଲେ
ଆଉ ମୁଁ ମୋର ଇଚ୍ଛା ଥିଲା ବମ୍ ଫମ୍ ଆଣିବା ପାଇଁ, ଚୁଟକି ବି ମତେ ଆଣିବା ପାଇଁ ଦେଲେନି। ଆଉ ସେଟା ବି ଆଣିବା ବି ଠିକ ନୁହଁ। ଆପଣ ମାନେ ବି ଯେତେ ବି କିଏ ଫୁଟଉଛନ୍ତି
ତ ବି କେୟାରଫୁଲି ଫୁଟାନ୍ତୁ,
ମାନେ ଟିକେ ଦୂରରେ ରହିକି ଫୁଟାନ୍ତୁ, ମାନେ କିଛି ଖାଡି ସାହାଯ୍ୟରେ ଦୂରରୁ ରହିକି ଏ ବାଣ ଫୁଟାନ୍ତୁ, ପାଖରୁ ଫୁଟାନ୍ତୁନି। କି ଯୋଉମାନେ ବି ଭିଡ଼ିଓରେ ଦେଖୁଥିବେ ପ୍ରାୟ ଜଣ ହାତରେ ଲଗେଇକି ପକାଡ଼ନ୍ତି, ତ ସେମିତି କେବେ କରିବେନି, କାହିଁକିନା ଗୋଟେ ଗୋଟେ ସେକେଣ୍ଡ ଭୁଲ ପାଇଁ
ଆପଣଙ୍କ ଟିକେ ହଁ, ଆପଣଙ୍କ ଟିକେ ଖୁସି ପାଇଁ ମାନେ ପୁରା ପରିବାରଟା କାନ୍ଦିବ କି ତମେ ବି ବହୁତ।
ଆଉ ଏପଟେ ଦେଖିପାରୁଥିବେ ଏଇଟା ଆମର ଯୋଉ ଏଇ ବାଣଟା ହଉଛି ଆନା କଣ ସିଙ୍ଗଡା ବାଣ।
ଖାଇଦଉ ନା।
ହେଲା, ହେଲେ ମୁଁ ଏଟାକୁ ଖାଇପାରିବିନି, ଏଟା ଫୁଟେଇ ପାରିବି। ହେଲା, ଏଇଟା ଆପଣମାନଙ୍କୁ ଫୁଟେଇକି ମୁଁ ଦେଖେଇବି। ଏଥିରୁ କିଛି ଅଛି ଆମ ପାଖରେ, ଦେଖିବା କଣ ଅଛି ଏ ବାଣ।
ସିଙ୍ଗଡା ଖାଇବା, ସିଙ୍ଗଡା ନୁହଁ, ଫୁଟେଇବା।
ଫ୍ରେଣ୍ଡ ଦେଖନ୍ତୁ ସିଙ୍ଗଡା ବାଣ। ତ ଚୁଟକି ଏବେ ଖାଇବେ, ଦେଖିବା ସେଟା ସିଙ୍ଗଡା କି ସିଙ୍ଗଡା ନୁହଁ।
ଏଇଟା ଖାଇବା।
ଆଉ ଆ ନା ସିଙ୍ଗଡା ଖାଇପାରିବନି।
ଏଇଟା ଫୁଟେଇବ।
ଆକ୍ଚୁଆଲି ଏଇଟା ସିଙ୍ଗଡା ବାଣ ଆ ନା। ଆଉ ଆପଣଙ୍କର ସେଠି ଏଇ ବାଣକୁ କଣ ସିଙ୍ଗଡା ବାଣ କୁହନ୍ତି, ତ କମେଣ୍ଟ କରିକି କହିବେ।
ଏଇଟା କିଏ ଆଣିଥିଲେ? ପୁଅ।
ଏଇଟା ପୁଅ ଆଣିଥିଲା। ଏଇଟା ଆମର ଆର ବର୍ଷ ଥିଲା, ତ ଏଇଟା ଛାଡ଼ିବା, ଏଇଟା ସାଇଡ ରଖିଦବା। ଏବେକାର ଯୋଉ ବାଣ ଅଛି,
ଏଇଟା ବି ଆମର ପୁଅ ଗୋଟେ ଥିଲା।
ପାଣିରେ ପକାନ୍ତି ଯୋଉ।
ପାଣିରେ ପକାନ୍ତି ଯୋଉଟା ଜଳବମ କୁହନ୍ତି, ଜଳବମ।
ଜଳ ବମ୍।
ପାଣି ବମ୍।
ଆଚ୍ଛା, ତ ଏଥିରୁ ବି ଆମ ପାଖରେ ବହୁତ ସାରା ଅଛି, ଯୋଉଟା କି ଆମେ ଫୁଟେଇବା। ଆଉ ଆମ ପାଖରେ ଆଉ ମୁଁ ଦେଖେଇ ଦଉଛି ଆମର ଚକ୍ରି ବାଣ।
ସୋ ଫ୍ରେଣ୍ଡସ୍, ଏଇଟା ହଉଛି ଚକ୍ରି ବାଣ ଆଉ ଏଇଟା ହଉଛି ପୂଜାରେ ଅଛି। ପୂଜାଟା ଭଲ ବୋଲି ମୁଁ ପୂଜାଟା ଆଣିଲି। ପୂଜାରେ ଦିଟା ଆଣିଛି, ଆଉ ଗୋଟେ ଅଲଗା କମ୍ପାନୀରେ, ମାନେ ଅଲଗା ଇଏରେ ଆଣିଛି।
ଏଇଟା ନୂଆ ଷ୍ଟାଇଲର ବାଣ ରହୁଛି କି ନୁହଁ କି? ପ୍ଲାଷ୍ଟିକ ଲାଗୁଛି।
ନୂଆ ଷ୍ଟାଇଲ ନୁହଁ, ଏଇଟା ପ୍ଲାଷ୍ଟିକ ରହୁଛି ବୋଲି ଟିକେ ଅଧିକ ରେଟ୍। କଣ ପାଇଁ? କାହିଁକିନା ପ୍ଲାଷ୍ଟିକଟା ଅଧିକ ଘୁରୁଛି ତ ସେଥିପାଇଁ।
ଆଉ ଏପଟେ ଦେଖିପାରୁଥିବେ ମାନେ ଚକ୍ରି ବାଣ ଆମର ଏଟା ଟିକେ ବଡ ବଡ ସାଇଜର, ତାପରେ ଟିକେ ତାଠୁ ଟିକେ ଛୋଟ, ଏଟା ତାଠୁ ଛୋଟ, ମାନେ ତିନିଟା ଆମେ ଆଣିଛୁ।
ଏଇଟା ଖୋଲି ଯାଇଛି। ଛୋଟ, ତାଠୁ ଛୋଟ।
ତିନିଟା ନା ଆଉ ଅଛି? ତିନିଟା ଆଣିଛୁ। ଆଉ ଏଇଟା ଫୁଟେଇକି ଆମେ ଆପଣଙ୍କୁ ଦିୱାଲି ଦିନ ଦେଖେଇବୁ କି ମାନେ କେମିତି କଣ ପରଫର୍ମାନ୍ସ କରୁଛି।
ଏଇଟା ଶ୍ରୀ କାଲେଶ୍ୱରୀ ଅଛି, ଫାୟାର ୱାର୍ଡ।
ସବୁ ଭଲ କମ୍ପାନୀର ଅଛି, ଭଲ ବ୍ରାଣ୍ଡର ଅଛି। ତ ତାପରେ ଆଉ ଗୋଟେ ଜିନିଷ ଆମେ ଦେଖିବା। ଏବେ ଆମେ ଦେଖିବା ଚୁଟକିଙ୍କର ଝରଝରି ହେଲା, ଝରଝରି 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 କେତେ ଆଣିଛନ୍ତି ଦେଖନ୍ତୁ।
ଝୁରଝୁରି।
ମାନେ ଯେମିତି ମହମବତୀ ମେଞ୍ଚେ ନେଇ ଆସିଛନ୍ତି ତାଙ୍କର ଫେଭରାଇଟ ବୋଲି, ମାନେ ଝରଝରି ବି ମାନେ ବହୁତ ସାରା ନେଇ ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ
ଏଇଟା ହଉଛି ଗୋଟେ ରେଡ୍ କଲର, ମୁଁ ଖୋଲିକି ଦେଖଉଛି କେତେ ବଡ।
ଭାଇ।
ୟାର ଆହୁରି ବଡ ସାଇଜଟା ମୁଁ ଆଣୁଥିଲି, କିନ୍ତୁ ମତେ କହିଲେ ଛୋଟଟା ଆଣ।
ଏଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଗ୍ରୀନ କଲର ଗୋଟେ ଦେଖନ୍ତୁ। ଆଉ ହଁ,
ୟାଠୁ ମୁଁ ଆହୁରି ବଡଟା ଆଣୁଥିଲି, କିନ୍ତୁ ବଡଟା ମନା କଲେ, ତ ମୁଁ ଏଇ ସାଇଜଟା ନେଇ ଆସିଲି।
ବଡଟା କଣ କି?
ୟାଠୁ ଆହୁରି ବଡଟା ଯୋଉଟା ଏତେ ବଡ ବଡ ଲମ୍ବା।
ଆଚ୍ଛା ଆଚ୍ଛା, ତ ଏଟା କିଛି ଏମିତି ଥିଲା। ଆଉ ତାପରେ ବି ଦେଖନ୍ତୁ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, ଆହୁରି 10 ପିସ୍ ଛୋଟର ଆଣିଛନ୍ତି। ମାନେ କଣ ଏଠି ଝରଝରି ଦୋକାନ ହବ?
ଦୋକାନ କରିବା, ଦୋକାନ।
ଦେଖ, ଛୋଟର ଦେଖ।
ଏଠି ଆଲଫା ଆଣିଛି, ଆଲଫା 5ଟା।
ଆଲଫା ମାନେ?
ଆଉ ଆଲଫା ମାନେ କୁମ୍ପି। କୁମ୍ପି 5ଟା ଆଣିଛି, ଯୋଉଟା ମାଟି କୁମ୍ପି ଅଛି। ଆଉ ଏଇ ମାଟି କୁମ୍ପିଟା ଭଲ ବି ଜଳେ।
ଆଚ୍ଛା, ପାଞ୍ଚଟା ଆଣିଛନ୍ତି।
ତ ହଁ, ଏଇଟା 5ଟା।
ଆଉ ଆମର ଏଇ ବଡରୁ ବଡ ଝରଝରିରୁ ଦିଟା ଆସିଛି ବାସ୍। ଆଉ ଏଇ ଛୋଟରୁ ଦେଖେଇଦବା ଆମେ,
ଆଉ ଛୋଟରୁ ଗ୍ରୀନ ରୁ ଆସିଛି ହଉଛି 5ଟା, ରେଡ ରୁ ଆସିଛି 5ଟା। ଖୋଲିକି ଦେଖିବା।
ତ ଖୋଲିକି ଦେଖେଇଦବା। ତମେ ଗ୍ରୀନ ଖୋଲ ଗୋଟେ, ମୁଁ ରେଡ୍ ଖୋଲୁଛି। ଏବେ ବାସ୍ ଆପଣଙ୍କୁ ସବୁ କିଛି ବାଣ ସେୟାର କରିଦଉଛୁ, ଦେଖେଇ ଦଉଛୁ ବା ଆମେ।
ଏଇଟା ଟିକି ଟିକି ହଉଛି,
ଏଗୁରା ଛୋଟ ଛୋଟ।
ଛୋଟ ଛୋଟ, ଖାଲି ଏମିତି ଛୋଟ ଛୁଆ ମାନେ ଯୋଉ ଘୁରାନ୍ତି। ମୁଁ ବି ତ ଏଇଥିରୁ ଆମେ 5 ପକେଟ ଆଣିଛୁ ଗ୍ରୀନ ରୁ, ଆଉ ରେଡ ରୁ ହଉଛି 5 ପକେଟ। ତ ୟାର ସାଇଜ ଥିଲା ଏଇଟା। ତ ଆମେ କାଲି ଫୁଟେଇଲା ବେଳେ ଆପଣମାନଙ୍କୁ ଦେଖିବୁ।
ଆଉ ସବୁଠାରୁ ମେନ୍ ଟାର୍ଗେଟ ହେଲା ମାନେ ଚୁଟକିଙ୍କୁ ମୁଁ କହୁଥିଲି ଗୋଟେ ଆଣିବା ଯୋଉ ଆମର ସ୍କାଏ ସଟ୍, ଯୋଉଟା କି ରହୁଛି ବଡର, ମାନେ 200 ପାଖାପାଖି କି 100 ପାଖାପାଖି ସର୍ଟ ରହୁଛି, ଯୋଉଟା କି ପ୍ରାଇସ୍ ଥିଲା 700-800 ଟଙ୍କା ଥିଲା। ହେଲେ ଚୁଟକି ଆଣିବା ପାଇଁ ଦେଲେନି, ତ ଆମେ ଛୋଟଟେ ମୁଁ ଆଣିଛି। ମୁଁ ଚୁଟକି ଦେଇ କାଢିବି ସେଟା। ତ ଛୋଟ ସ୍କାଏ ସଟ୍ଟା ଆଣିଛି, ଏଟା 12 ଟିକିଆ ଅଛି।
400।
ତ ଆର ପ୍ରାଇସ୍ ଅଛି 300 ଟଙ୍କା। ଆଉ ଆପଣଙ୍କ ସେଠି କେତେ ଟଙ୍କା କମେଣ୍ଟ କରିକି କହିବେ। ତ ଆର ପ୍ରାଇସ୍ ଅଛି 300 ଟଙ୍କା। ତ ଏଇଟା ବାସ୍ ଆଣିବାକୁ ଦେଲେ, 12ଟା ସର୍ଟ ଅଛି। ଆଉ ଏଇଟା ମୋ ଟାର୍ଗେଟ ହେଲା, ଏଇଟା ଫାଷ୍ଟ ଫୁଟେଇବି ହେଲା। ମୋର ଇଚ୍ଛା ଥିଲା ବଡ଼ ଆଣିବା ପାଇଁ, ଆଣିପାରିଲିନି। ତ ଏଇଟା କିଛି ଏମିତି ଅଛି, ଯୋଉ ମାନେ ଯେତିକି ପ୍ରାୟ ବାଣ ଅଛି କୋଉଥିରେ ବି କିଛି କ୍ଷତି ହବାର ନାହିଁ, ବାସ୍ ସବୁ ଆଖି ଦେଖିବା ପାଇଁ ସୁନ୍ଦର। ଆଉ ଆମେ ଆଣିଛୁ, ଦେଖେଇ ଦଉଛି ଆପଣମାନଙ୍କୁ ଏଇଟା।
ଆଉ ଗୋଟେ ଏଇଟା ଅଛି ହଉଛି କ୍ରିଷ୍ଣାର ଫ୍ଲାସ୍ ସ୍ପାର୍କଲଟା, ଏଇଟା ବି ଦେଖଉଛି। ଏଇଟା ବି ବହୁତ ବଢିଆ ଅଛି।
ହଁ,
ଏଇଟା ବହୁତ ଗୁଡାଏ ଅଛି ନୁହଁ?
ହୁଁ।
ଏଇଟା କେତେ ପିସ୍ ଅଛି? 3,
ଏଇଟା ଗୋଟେ ଅଛି
ଗଣ।
4, 5।
ଫ୍ଲାସ୍ର। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଏଇ ବାଣ କାର କାର ଫେଭରାଇଟ୍ କମେଣ୍ଟ କରିକି ଜଣାଇବେ। ଜାଣିଛି ଏଇ ବାଣ ବହୁତ ଜଣଙ୍କର ଫେଭରାଇଟ୍।
ଏଇଟା
ଆଉ ଏଇଠି ଦେଖିପାରୁଥିବେ ଆମର ବାହୁବଳୀ 2, ବାଣର ନାଁ ହଉଛି ବାହୁବଳୀ 2। ମାନେ ବହୁତ କଷ୍ଟରେ ଚୁଟକି ଏଟାକୁ ଆଣିବାକୁ ଦେଲେ, ହେଲେ ମୁଁ କାହାକୁ କହୁନି ଏଇ ବାଣ ଆଣିକି ଫୁଟାନ୍ତୁ ବୋଲି, କାହିଁକିନା ଏଇଟା ବହୁତ ରିସ୍କ ବାଣ। ତ ଏଇଟା ବି ମୁଁ ବି ଫୁଟେଇବିନି, ଏଟାକୁ ବାହାରେ ବାହାରେ ଫୁଟେଇବି, ବହୁତ ଦୂରରେ ସେଫ୍ଟି ସହିତ।
କାଠି ଦ୍ୱାରା
ଆପଣମାନେ ଭିଡ଼ିଓରେ ଜାଣିପାରିବେ। କେବଳ ଏଇଟା ଆଣିଛି ମାନେ ଫୁଟିବା ବାଣ ଭିତରେ ଅଧିକ, ଯୋଉଟା କି ଅଧିକ ଆବାଜ କରିବ, ଅଧିକ ସାଉଣ୍ଡ କରିବ।
ସାଉଣ୍ଡ।
ଏପଟେ ଆମର ଦେଖନ୍ତୁ ସିଗାରେଟର ମୁଁ ଆଣିଥିଲି 5 ପିସ୍। ମାନେ ଏଇଟା ସିଗାରେଟ ଟାଇପର ଅଛି ଏ ବାଣଟା।
ଏଇଟା ଏମିତି କରିବେ, ଏମିତି କରିବେ, ଏମିତି
ଏ ରୁହ ରୁହ, କରନି, ଏଠି କରନି, ଏଠି କରନି, ଏଠି କଲେ ମୁଁ ଉଡ଼ିଯିବି। ତମେ ଦେଖାଅନି, ତମେ କୁହ।
ତମେ ନୁହଁ, ଆମେ ସମସ୍ତେ ଉଡ଼ିଯିବେ।
ତମେ ଏଠି କରୁ କରୁ କେତେବେଳେ ବାଜିଯିବ ହାତ, ରିସ୍କ ବହୁତ ନା।
ଏଠି କଲେ ସମସ୍ତେ ଉଡ଼ିଯିବେ। ଏଇଟା ଏମିତି ଧରିବେ।
ହଁ, ମତେ ଡରାଉନି। ଏଇଟା ଯୋଉଠି ହଉଛି ସିଗାରେଟ ବାଣ, ଯୋଉଟା ଏମିତି ପକେଇବେ ଫୁଟିବେ। ଆଉ ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ରସୁଣ ବାଲା ବାଣ ମୁଁ କେତିକି ଆଣିଥିଲି, 5 ପିସ୍।
ଏର ସାଉଣ୍ଡ ବଢିଆ ଆସୁଛି।
ତା ଦେହରୁ ଦିଟା ମୁଁ ଫୁଟେଇ ସାରିଛି ଅଲରେଡି।
ଏଇଟା ହଉଛି ରସୁଣ ବାଲା ପକେଟ, ଛୋଟ ଛୋଟ।
ଏଇଟା ବି ବହୁତ ଜଣଙ୍କର ଫେଭରାଇଟ। ଏଇଟା ବି ମାନେ ଏଇ 2-3 ବର୍ଷ ହେଲା ଏଇ ବାଣଟା ହିଁ ବାହାରିଥିଲା।
ଏଇଟା ମୁଁ ଫୁଟେଇବି। ଏଇଟା ହଉଛି ମୁଁ ଫୁଟେଇବା ପାଇଁ ଆସିଛି, ମୁଁ ଯେହେତୁ ଛୋଟ ଛୋଟ।
ଆଉ ଏଇ ବାଣ ମୁଁ ଆଣିଛି, 5 ପିସ୍ ଆଣିଥିଲି, ମୁଁ ଦିଟା ଫୁଟେଇ ସାରିଲିଣି। ଏଇଟା ଯୋଉ ସୂତା ବାଣଟା, ଯୋଉଟା କି ଆମେ ଏମିତି ସୂତା ଟାଣିବା ଫାଟିବ, ତ ସେଟା ଆପଣଙ୍କୁ ମୁଁ ଆଗରୁ ବି ଆଗ ଭିଡିଓରେ ଦେଖେଇ ଦେଇଥିଲି।
ମୁଁ ଦେଖି ଦଉଛି, ମୁଁ ଟ୍ରାଏ କରିଛି ଏଇଟା।
ନା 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 ନା, ଏଠି ନୁହଁ, ଏଠି କିଛି ଟ୍ରାଏ ନାହିଁ, ଏଠି ଖାଲି ଦେଖା ଦେଖି। ଆଉ ଦେଖିପାରୁଥିବେ ଏଇଥିରୁ ତିନିଟା ବାଣ, ଯୋଉଟା କି ଚଡ଼ଚଡ଼ ହବ, ମାନେ ଲଗେଇଲେ, ନିଆଁ ଲଗେଇଲା ପରେ।
ନେକ୍ସଟ ଭିଡିଓରେ ବି ଦେଖାଣି ହେଇଛି ଏଇଟା।
ହଁ, ନେକ୍ସଟ ଭିଡିଓରେ ବି ମୁଁ ଆପଣମାନଙ୍କୁ ଦେଖେଇଛି।
ଚନ୍ଦୁ।
ଆଉ ମେନ୍ କଥା ହେଲା ଆମର ଏଠି ବି ଦେଖିପାରୁଥିବେ ଆମର ଅଛି, ଏଟା ଆମର ରହୁଛି କଲର କୋଟି, ଆଉ ବାଣ ନାଁଟା ରହୁଛି କଲର କୋଟି। ଆର ପ୍ରାଇସ୍ ବି ସେଇ 200 ଟଙ୍କା ଭଳିଆ ଅଛି। ଆଉ ଏଠି ଦେଖିପାରୁଥିବେ ଏଇଟା କଲର କୋଟି, ମାନେ ଆ ଭିତରୁ କଣ କଲର ଫଲର ବାହାରିବ ତ ଜାଣିନି ମୁଁ। ତ ଏଇଟା ୱେଷ୍ଟ ବେଙ୍ଗଲର ବାଣ ଲେଖାଯାଇଛି। ତ ଓକେ, ଫୁଟିଲା ପରେ ମାନେ ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିବେ କୋଉ ବାଣର ମାନେ କେମିତି ପରଫର୍ମାନ୍ସ। ତ ମୁଁ ଜାଣିନି ନା, ଯେହେତୁ ଏଇଟା କେବେ ଫୁଟେଇନି।
ୟାର ପରଫର୍ମାନ୍ସ କେମିତି ଆସୁଛି, ସେ ଡ୍ୟାନ୍ସ କରୁଛି ନା ଗୀତ ଗାଉଛି?
ଆଉ ଗୋଟେ ଏଇଟା ମତେ ୟୁନିକ୍ ଲାଗିଲା, ଏଇ ବାଣଟା ମୁଁ ନେଇକି ଆସିଛି, ହେଲା ଟାଇଗରର ୱାର୍ନିଂ। ଏଇଟା ଦେଖିପାରୁଥିବେ, ଏଇ ବାଣ କିଏ କେବେ ଫୁଟେଇଛନ୍ତି କମେଣ୍ଟ କରିବେ। ଏମିତି ତା ବ୍ୟାକ୍ ସାଇଡ୍ କିଛି ଏମିତି ଅଛି। ତ ଏଟା ବି ଆମେ ଲଗେଇବା। ଏଥିରୁ ଚାରି ପିସ୍, ତିନି ପିସ୍ ଆସିଛି।
ଏଇଟାରେ ବାସ୍ ଗୋଟେ ପିସ୍ ଅଛି। ମାନେ ଏଇ ବାଣ ଯୋଉ ଏଇଗୁଡାକୁ ରୁହେ ନା, ଏଇ ବାଣ ମାନେ ବହୁତ ଗୁଡେ ରହୁଛି, ଲାଗିଲେ ଫାଟି ଫାଟି ଯାଉଛି। କିନ୍ତୁ ଏଇଟା ସେଇଭଳିଆ ଡିଜାଇନ ଦେଇଛି, ସୂତା ଭଳିଆ ଦେଇଛି, ଡିଜାଇନଟା ଦେଇଛି, କିନ୍ତୁ ୟା ଭିତରେ ଗୋଟେ ବାଣ ଅଛି।
ତା ଭିତରେ ଗୋଟିଏ ଅଛି। ପ୍ରାଇସ୍ ବି ବହୁତ ଟଙ୍କା ଲେଖା ଯାଇଛି। ତ ଦେଖିବା କେମିତି କଣ ପରଫର୍ମାନ୍ସ ହଉଛି।
ସୋ ଏଇଥିରୁ ଆମେ ତିନି ପକେଟ ଆଣିଛୁ। ଆଉ ଏଇଥିରୁ କେତେ ପକେଟ ହେଇଛି?
ସେଥିରୁ ଆଇଛି 10 ପକେଟ।
ତ ଏଇଥିରୁ ଆଣିଛନ୍ତି ସ୍ୱସ୍ତିକ 10 ପକେଟ ଲଙ୍କା ବାଣ।
ଜାଡ, ଲଙ୍କା।
ଲଙ୍କା ବାଣ। ଆପଣଙ୍କ ସେଠି କି ବାଣ କୁହନ୍ତି କମେଣ୍ଟ କରିବେ। ଆଉ ସେପଟେ ମେନ୍ ରହିଲା ଆମର ହଁ।
ଏଇଟା କିସ, ଟୁ ବମ୍? ଏଇଟା ଟୁ।
ଏଇ କେତେ ସର୍ଟ ଦେଖନ୍ତୁ, ଛୋଟ ସର୍ଟ।
ଏଇଟା ସର୍ଟ ନୁହଁ, ଏଇଟା ଟୁ ବମ୍ ଭଳିଆ, ଖାଲି ବ୍ଲାଷ୍ଟ କରିବ ତଳେ।
ଖାଲି ବ୍ଲାଷ୍ଟ କରିବେ ତ।
ଏଇଟା ଦି ପକେଟ ହେଇଛି।
ଓହୋ। ଆଉ ଏଠି ଦେଖିପାରୁଥିବେ କେତେ ଆମର ଧବଧବି ଅଛି, ଦେଖନ୍ତୁ।
ଆଉ ଏଇଟା ଅଛି ହଉଛି ଛୋଟ ଛୋଟ ସର୍ଟ ଦିଟା ଅଛି। ଏଇଟା ଛୋଟ ଛୋଟ।
ଏଟା ସର୍ଟ ନୁହଁ, ଏଟା ଫୁଟିବ।
ଏଇଟା ଖାଲି ଫୁଟିବ ନା ଉପରକୁ?
ନା ନା, ଉପରକୁ ଯିବନି, ଏଟା ଫୁଟିବ।
ନା, ଫୁଟିବ।
ଆଉ ଏଇ ବଡ ମହମବତୀ ପୁଅ ଦେଖେଇଦେ କ୍ୟାମେରା।
ଆଉ ଏଇଟା?
ଏଇ ଦେଖନ୍ତୁ, କିଛି ବି ଚୁଟକି ଆଣିଛନ୍ତି।
ବଡ ମହମବତୀ ଏଇଠି ଆଣିଥିଲି ହଉଛି ଦିଟା ଠାକୁର ଘରେ ଜଳେଇବା ପାଇଁ। ଆଉ ଏଇ ଛୋଟ ଦିଟା ଆଣିଥିଲି।
ଦେଖା, ଦେଖା। ୱାଓ, ବଢିଆ ଡିଜାଇନ ହେଇଛି, ମାନେ ଏଟା ଥୋଇବା ପାଇଁ ସୁବିଧା ଅଛି ନା?
ଥୋଇ ଦିଆହବ ଏଇଟା, ଖାଲି ଏମିତି ଥୋଇ।
କଲରିଂ ମହମବତୀ ବଡ ଦିଟା ଆଣିଛନ୍ତି। ଆଉ ମେନ୍ ରହିଲା ଆମର ଦେଖନ୍ତୁ ମେନ୍ ବାଣ, ଯୋଉଟା କି ଆମର ଧବଧବି ରହୁଛି। ତ ଚୁଟକି ଦେଖେଇଦେବେ।
ତ ଏଇ ବଡ ଧବଧବି ଗୋଟେ, ୟାଠୁ ଛୋଟ ସାଇଜ ର ଆମେ ଆଣିଛୁ ତିନିଟା।
ଆପଣଙ୍କ ସେଠି, ଆପଣଙ୍କର ସହରରେ ବା ଆପଣଙ୍କର ଗାଁରେ ଏଇ ଟାଇପର ଧବଧବି ମିଳେ କି ନାହିଁ କମେଣ୍ଟ କରିକି ନିଶ୍ଚିତ କହିବେ।
ଏଇଟା ହଁ, ସବୁଆଡେ ମିଳୁଥିବ, ମିଳୁଥିବନି କଣ ପାଇଁ, ସବୁଆଡେ ମିଳୁଥିବ। ତ ଏଇଟା ହଉଛି ଗୋଟେ ବଡ ସାଇଜ, ତାଠୁ ଛୋଟ ସାଇଜ ଏଇଗୁଡା। ଆଉ ତାଠୁ ଛୋଟ ଆମେ ଯଦି କହିବୁ, ସେଟା ହଉଛି ଏଇଗୁଡାକୁ ଆଣିଛି। ଏଇଗୁଡାକୁ ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ତାପରେ ରହିଲା ଏଇ ସାଇଜର ମୁଁ କିଛି ଆଣିଛି, ଏଇଟା ଏଇ size ର। ତାପରେ ଏଇଟା ଗୋଟେ ସାଇଜର ଅଣା ହେଇଛି। ଏଇଟା ମିକ୍ସିଂ ହେଇଯାଇଛି।
ତାପରେ ଏମିତି ବହୁତ କିଛି ବାଣ ଅଛି ବାସ୍ ଭିଡିଓରେ।
ତାପରେ ଏଇଟା ହଉଛି କାଠି, ଏଇଟା କାଠି ବାଲା। ଏଇଟା ଗୋଟେ କାଠି ବାଲା ଦି ରକମ ଅଛି। ଆଉ ଏଇଟା ହଉଛି ସବୁଠୁ ଭଲ ଜିନିଷ। ଏଇଟା କଣ? ସ୍କାଏ ଆମ୍ବ୍ରେଲା, ଆକାଶ ଛତା।
ଆକାଶ ଛତା ବାସ୍ ଦିଟା ଆଣିଛୁ, କାହିଁକି ଯେହେତୁ ଆମେ ଦୂରରୁ ଆଣିଲୁ, ଭାଙ୍ଗିଯିବ, ଛିଡିଯିବ।
କାଳେ ଛିଣ୍ଡିଯିବ।
ଯେହେତୁ ଏଟା କେବଳ ପେପର, ଟିକେ ଲିକ୍ ହେଇଗଲେ ଉଡ଼ିବନି। ତ ବାସ୍ ଏତିକି ଆମର ବାଣ କଲେକ୍ସନ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆମ ବାଣ କଲେକ୍ସନ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ସମସ୍ତେ କମେଣ୍ଟ କରିବେ ଆପଣଙ୍କର ସେଠିକି ଦିୱାଲି କେମିତି ସେଲିବ୍ରେସନ ହୁଏ।
ଲାଇଟଟା ଲାଇଟଟା ଦେଖା ଲାଇଟ୍।
ବାସ୍ ଆମେ ଫୁଟେଇକି ସେଲିବ୍ରେସନ କରିବୁ।
ଆମେ ସେ ବାଣ ଆଣିଛୁ ନା ବିନା ସେ ବାଣ ଆଣିଛୁ।
ଆଉ ଆଉ ଆପଣମାନେ ଭାବୁଥିବେ କି କେତେ ଟଙ୍କାର ଏତିକ ବାଣ, ତ ମୁଁ ଆପଣମାନଙ୍କୁ ଜଣେଇ ଦଉଛି।
ଆରେ, ଆଉ ଗୋଟେ ଜିନିଷ ଦେଖିବା ପାଇଁ ଭୁଲି ଯାଇଛି ଆମେ। ଏଇଟା କଣ କୁହନ୍ତି? ଏଇଟା ଚୁଡ଼ଚୁଡ଼ି। ଏଇଟା ମୁଁ ଦେଖେଇ ଦଉଛି। ଏଇଟା କଲର ବାଲା ଅଛି। ଗୋଟେ ହଉଛି ରେଡ୍ କଲର, ଗୋଲ୍ଡେନ ଆଉ ଗ୍ରୀନ ଅଛି। ଏଇଟା ଉପରକୁ ଉଠିବ, କଲରଫୁଲ ହବ ଆଉ ଫାଟିବ, ଚିଡ଼ଚିଡ଼ି କରିବ। ଏଇଟା ବି ଗୋଟେ ବଢିଆ ଏଇଟା ବି ଗୋଟେ ବଢିଆ ଇଏଟେ ଅଛି।
ଲଗେଇଲେ ଜଣା ପଡିବ। ଲଗେଇଲେ ଜଣା ପଡିବ। ତ ବାସ୍ ଆମର ବାଣର କଲେକ୍ସନ ଏତିକି ଥିଲା। ଆଉ
A few minutes later.
Friends, ଏବେ ଦେଖିପାରୁଥିବେ ମୁଁ ପୁରା ରେଡି ଆଉ ଚୁଟକି ବି ସେପଟେ ରେଡି। ଆମେ ଦି ଜଣ ମିଶିକି ଏବେ ଯାଉଛୁ ଟିକେ ମାର୍କେଟ। ଆଉ ଯେହେତୁ ଦୀପାବଳି ଆଉ ରହିଲା ଗୋଟେ ଦିନ, ତ କିଛି ଆଣିବାକୁ ପଡ଼ିବ, ରଙ୍ଗୋଲି, ତା ସହିତ ଯେଉଁ ଲାଇଟ୍, ଯେଉଁ ଚୁନି ଲାଇଟ୍, ଲିଚୁ ଲାଇଟ୍, ସବୁ କିଛି ଆଣିବାକୁ ପଡ଼ିବ। ଯିବା, ଦେଖିବା କ'ଣ ଆଣିବା। ଆଉ ବାଣ ତ ଆମର ସବୁ ସପିଂ ହେଇସାରିଛି। ଲାଇଟ୍ ଫାଇଟ୍, ଲାଇଟ୍ ଦେଖିବା, ଭଲ ଲାଇଟ୍ କ'ଣ ମିଳୁଛି ଆଣିବା। ଆଉ ଚୁଟକିଙ୍କର ବି କାମ ଥିଲା। ଆଉ ଆଜି ଟିକେ ମୋମୋ ଖାଇବାର ଇଚ୍ଛା ଅଛି, ମୋମୋ ଖାଇବା ପାଇଁ ବି ଯିବା ମାର୍କେଟ। ସବୁଆଡ଼ୁ କାମ ସାରିଦେବା। ତ ଚାଲନ୍ତୁ। ଆଉ ଏପଟେ ଚୁଟକି ପୁରା ରେଡି। ସୋ।
ତ ଫ୍ରେଣ୍ଡସ୍, ଆମେ ହରିପୁର ଯାଇକି ଲିଚୁ ଲାଇଟ୍ ନେଇକି ଆସିଗଲୁ। ଆଉ ଏପଟେ ଚୁଟକିଙ୍କର କିଛି କାମ ଥିଲା ସିଲେଇ ଦୋକାନରେ, ତ ସେପଟେ ସିଏ ଅଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଚନ୍ଦୁ ହାତରେ ଅଛି ଲିଚୁ ଲାଇଟ୍। ଦେଖିପାରୁଥିବେ ମୁଁ କେଉଁ କଲର୍ ଆଣିଛି, କାଢ଼ିକି ଦେଖାଉଛି। ଏପଟେ ଦେଖନ୍ତୁ, ୟେଲୋ କଲର୍ର ଆଣିଛି ମୁଁ 6 ପିସ୍। ଆଉ ଏପଟେ ଆମେ ଆସିକି ପହଞ୍ଚି ଗଲୁଣୁ, ଦେଖିପାରୁଥିବେ ଟାଉନରେ, ଯେଉଁଟାକି ମୁଁ ଭିଡ଼ିଓ କରିପାରିନି ଆଉ କରିବା ବି ଠିକ୍ ନୁହଁ, କାହିଁକିନା ବାଇକ୍ ଚଲାଇଲା ବେଳେ ତିନି ଜଣ ଯାଉଥିଲୁ, ତ ଏତେ କରିନି। ତଥାପି ଟିକେ ଟିକେ ପୁଅ ପଛରେ ବସିଥିଲା, ପୁଅ ଧରିଥିଲା। ଆଉ ଏପଟେ ଦେଖିପାରୁଥିବେ, ଟାଉନରେ ତ କାଳୀ ପୂଜା ପାଇଁ ସଜାସଜି ଚାଲିଛି। ଆଉ କାଳୀ ପୂଜାକୁ ଏଥରକ ଆମେ ଯିବୁ ବୁଲିବା ପାଇଁ। ଆପଣମାନେ ବି ଆସନ୍ତୁ ଯାଜପୁର ଟାଉନ କାଳୀ ପୂଜା। ସୋ ଫ୍ରେଣ୍ଡସ୍, ଏବେ ଆମେ ମୋମୋ ଖାଇବା ପାଇଁ କେବଳ ଟାଉନ୍ ଆସିଲୁ କଷ୍ଟ କରିକି। ଆଉ ଏବେ ଆମେ ମୋମୋ ଖାଇବା ଚାଲିଛି। କେବଳ ମୋମୋ ଖାଇବା ପାଇଁ ଟାଉନ୍ ଆସିଲା ତ? ହଁ, ଖୁସି। ଓକେ, ଜଲ୍ଦି ଜଲ୍ଦି ଖାଇବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ପୁଅ ପାଇଁ ଚାଉମିନ ଦୋକାନ ଖୋଜିବା ପାଇଁ, କାହିଁକି ନା ପୁଅ ଖାଇଲେନି ଯେହେତୁ ମୋମୋ, ତ ସେ କହିଲେ ମୁଁ ଚାଉମିନ ଖାଇବି। ତ ତାଙ୍କ ପାଇଁ ଚାଉମିନ ଦୋକାନ ଖୋଜିବା ଆଉ ତାପରେ ସେ ଚାଉମିନ ଖାଇବେ, ତାପରେ ଆମେ ଘରକୁ ପଳେଇବା। ଆଉ ନା କଣ? କିଛି କହୁନା।
ସେ ଟିକେ ଲାଜେଇଗଲା।
ଲାଜ କରିଛି ଛୁଆଟା।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଚନ୍ଦୁ ପାଇଁ ଚାଉମିନ ଖାଇବା ପାଇଁ। ଆଉ ତା ସହିତ ଆମର ରୋଲ୍ ଖିଆ ଟିକେ ହବ, କାହିଁକିନା ସିଏ ଚାଉମିନ ଖାଇଲେ ଆମେ କଣ ବସିକି ଦେଖିବା? ଆମେ ବି ରୋଲ୍ ଖାଇବା। ସିଏ ମୁଁ ସିଆଡ଼କୁ ବୁଲେଇ ଦେଇଛି ନାଜରେ। ଫ୍ରେଣ୍ଡ, ସେପଟେ ମୋର ଚାଉମିନ ଆସିଗଲା, ସେପଟେ ଚନ୍ଦୁର ଚାଉମିନ ଆସିଗଲା। ସେ ଖାଇବା ବି ଷ୍ଟାର୍ଟ କରିସାରିଲାଣି। କେବଳ ଚୁଟକିଙ୍କର ଆସିନି। ଆସିଲେ ଆମେ ସମସ୍ତେ ଖାଇବା। ଆଉ ଲେଟ୍ ବି ହେଇଗଲାଣି। ଖାଇଦେ ସବୁ। ଖୁସି ତ? ହୁଁ, ଖୁସି ତ? ଖୁସି? କେତେ ଖୁସି?
A few moments later.
Friends, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଆମେ ଆଣିଛୁ କେତେ ପିସ୍? 4, 2, 6 ପିସ୍ ଲିଚୁ ଲାଇଟ୍। ଆଉ ତା ସହିତ ଆମ ପାଖରେ ବି ଥିଲା, ଆଣିଥିଲୁ ଆନିଭର୍ସରୀରେ ଦୁଇଟା। ଆଉ ଏପଟେ ଦେଖିପାରୁଥିବେ, ଏତେ ସାରା ପୁଅ ପାଖରେ ଅଛି। ତ ଏବେ ଚାଲନ୍ତୁ ଟିକେ ଘର ସଜେଇବା, ଦିୱାଲି ସ୍ପେଶାଲ। ରାତି 10ଟାରେ କାମ ଷ୍ଟାର୍ଟ ହେଲା ଆମର। ସବୁ ଜଳିବ, ସବୁ ଠିକ୍ ଅଛି।
ଏଇଟା ହଲିଗଲା।
ଚାଲ ଚାଲ, ଉପରକୁ ଚାଲ।
ରହିଥା।
ଏଇଟା କଣ ପାଇଁ ହେଲେ?
ହଁ, ସେଇଟା ଟିକେ ଧପ ଧପ ହଉଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଛାତ ଉପରକୁ ପଳେଇ ଆସିଲୁ ଏବେ ଲିଚୁ ଲାଇଟ୍ ଲଗେଇବା ପାଇଁ। ଏବେ ଲାଇଟ୍ ରେଡ଼ି। ତତେ କି କାମ ଦିଆହେଇଛି?
ମୁଠିଆ କାମ।
ନା, ପ୍ଲଗ୍ କୋଉଠି ଭୁଲ ଭାଲ ଥିବ ତ, ନହେଲେ ଜଳିବ ତ ସବୁ।
ଏଇଟା ଦିଅ, ଏଇଟା ଦିଅ ସବୁ।
ତଳ ସୁଇଚ୍ ମରା ହେଇଛି?
ହଁ।
ମାରିକି ଆଇଛି?
ହଁ।
ଏଇଟା ଖୋଲିକି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ମାନେ ଦୁଇ ତିନି ଜଣଙ୍କର ପରିଶ୍ରମ ପରେ ତାପରେ ଫାଇନାଲି ଆମେ ଲଗେଇଦେଲୁ। ଆଉ ପାଖାପାଖି ଘଣ୍ଟେ ଲାଗିଗଲା। ଆଉ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆଉ ଯେହେତୁ କାନ୍ଥ କଲର୍ ଦିଆହେଇନି, ତ ଏତେ ବି ଖାସ୍ ଆପଣମାନଙ୍କୁ ନ ଲାଗୁଥାଇପାରେ, ହେଲେ ଆମକୁ ବହୁତ ଖାସ୍ ଲାଗୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ଦେଖା ହେବା ଡାଇରେକ୍ଟ ଦିୱାଲିରେ। Thank you.